ଆଜି ଭାରତୀୟ ଜନତା ପାର୍ଟିର ଏକ ସୁବର୍ଣ୍ଣ ଯୁଗର ଆସି ପହଞ୍ଚିବାକୁ ଯାଉଛି ଏବଂ ଆମର ପ୍ରିୟ ଆଦରଣୀୟ ସମ୍ମାନୀୟ ବରିଷ୍ଠ ଶ୍ରୀଯୁକ୍ତ ମନମୋହନ ସାମଲଜୀ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସଭାପତି ନିର୍ବାଚିତ ହେଲେ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସାରା ଓଡ଼ିଶାର କୋଣେ କୋଣେ ହଜାର ହଜାର ବ୍ୟକ୍ତି, ଭାଇ ଭଉଣୀମାନେ ଶୁଭ ଅଭିନନ୍ଦନ ଜଣାଇବା ପାଇଁ ଆଜି ସମସ୍ତେ ପାର୍ଟି ଅଫିସରେ ଏକ ଜାଗରଣ ସୃଷ୍ଟି କରିଛନ୍ତି। ଆମର ନେତା, ଭାରତବର୍ଷର ଗାରିମା, ଆମର ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷର, ତାଙ୍କର ନେତୃତ୍ୱରେ ଆଜି ଯେଉଁ ଶାସନ ଚାଲିଛି, ଏ ଶାସନ ଉଚ୍ଚକୋଟୀର ହେବା ପାଇଁ, ଓଡ଼ିଶାର ସବୁ କ୍ଷେତ୍ରରେ ପ୍ରଗତି ହେବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଭାରତ ମାତା କି ଜୟ! ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ! ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ!
ସମସ୍ତଙ୍କୁ ଜନସାଧାରଣଙ୍କୁ ନମସ୍କାର, ଆଉ ଆମର କର୍ମକର୍ତ୍ତାଙ୍କୁ ନମସ୍କାର, ଆଉ ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତାଙ୍କୁ ନମସ୍କାର, ଆଉ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ କହୁଛି, ମନମୋହନ ସାମଲ ପୁଣି ସଭାପତି ହେଲେ ହେବାର ମୁଖ୍ୟ କାରଣ ହେଉଛି, ସେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭଲ ମନ୍ଦ ଗ୍ରହଣ କରିଛନ୍ତି। ତେଣୁକରି ଲୋକ ଚାହିଁଲେ, ଜନତା ଚାହିଁଲେ ଏବଂ ପାର୍ଟି ବି ଚାହିଁଲା, ତେଣୁକରି ଆଉଥରେ ସିଏ ସଭାପତି ହେବାର ସୌଭାଗ୍ୟ ପାଇଲେ।
ରାଜ୍ୟରେ ବିଧାନସଭା ନିର୍ବାଚନରେ ଜିତେଇକି ସରକାର କଲେ, ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲ ନିର୍ବାଚନରେ ମଧ୍ୟ ସେଇ ମ୍ୟାଜିକ୍ ଦୋହରାଇବେ କି?
ଶୁଣନ୍ତୁ, ଇଏ ହେଉଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ଯେହେତୁ ଡବଲ ଇଞ୍ଜିନ୍ ସରକାର ମାନେ ଇଣ୍ଡିଆ ଭିତରେ ନମ୍ବର ୱାନ୍ ହେଇକି ଅଛି, ଯାହାଫଳରେ ଆଗାମୀ ପଞ୍ଚାୟତ ଏବଂ କର୍ପୋରେଟର ନିର୍ବାଚନରେ ବହୁତ ସଂଖ୍ୟାଗରିଷ୍ଠ ବିଜେପି ଜିତିବ ଏବଂ ବିଜେପିର ଯେଉଁ ଲୋକ ଜନ ସମର୍ଥନ, ସେମାନେ ମାନେ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସମସ୍ତେ ବିଜେପି ମୁହାଁ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।